ନମସ୍କାର, ଓଡ଼ି ଟାଇମ୍ସକୁ ସ୍ୱାଗତ। ଜଙ୍ଗଲ ଦେଇଛି ଜୀବିକା, ଆଉ ସେଇଥିପାଇଁ ଜଙ୍ଗଲରେ ବିତୁଛି ସେମାନଙ୍କ ଜୀବନ। ଯାଯାବର ଭାବେ ଏ ଜଙ୍ଗଲରୁ ସେ ଜଙ୍ଗଲ ଘୁରି ବୁଲି ବନଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି କୋହ୍ଲ ସମ୍ପ୍ରଦାୟର ପୀତବାସ ଜାନି। ପରିବାର କହିଲେ ପୀତବାସ, ତାଙ୍କ ସ୍ତ୍ରୀ, ପୁଅ, ବୋହୂ ଓ 3 ଜଣ ନାତି ନାତୁଣୀ। ବର୍ଷର 10 ମାସ ବିତେ ଜଙ୍ଗଲରେ, ବାକି 2 ମାସ ଦଶପଲ୍ଲା ବ୍ଲକ ଘୁଗୁରିପଡ଼ା ପଞ୍ଚାୟତ ହାତୀଗଡ଼ ଗ୍ରାମରେ ଏମାନେ ଅସ୍ଥାୟୀ ଭାବେ କାଳାତିପାତ କରନ୍ତି। ଦୁଃଖ କହିଲେ ଏଇ ପରିବାରକୁ ମିଳିନି ଭାରତର ନାଗରିକତ୍ୱ ପ୍ରମାଣପତ୍ର, ନାହିଁ ଭୋଟର ପରିଚୟ ପତ୍ର ନା ଆଧାର କାର୍ଡ଼। ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ ମିଳିନଥିବାରୁ ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଦୂରର କଥା, ଜମି ପଟ୍ଟାଟିଏ ମିଳିପାରିନି। ଖାଦ୍ୟ ସୁରକ୍ଷା କଥା କିଏ ପଚାରେ? ସରକାରଙ୍କର ସମସ୍ତ ପ୍ରକାର ଯୋଜନାରୁ ଏହି ପରିବାରକୁ ଯେମିତି ଅଣଦେଖା ହେଇ କରାଯାଇଛି। ତ ଜଙ୍ଗଲରୁ ମହୁ, ଝୁଣା ଆଦି ବନଜାତ ଦ୍ରବ୍ୟ ସଂଗ୍ରହ କରି ନିକଟସ୍ଥ ଗ୍ରାମରେ ବିକ୍ରି କରି ସେଥିରେ ପରିବାର ଚଳିଥାଏ ପୀତବାସଙ୍କର। ଯେଉଁଦିନ ବନଜାତ ଦ୍ରବ୍ୟ ସଂଗ୍ରହ ହୋଇପାରେନି, ସେଦିନ ପରିବାର ଭୋକ ଉପାସରେ କାଳାତିପାତ କରନ୍ତି। 2 ବର୍ଷ ତଳେ ପୀତବାସଙ୍କ ବଡ଼ ପୁଅ ଉପରେ ଗଛ ପଡ଼ି ମୃତ୍ୟୁ ହୋଇଥିବା ନାତିର ଭାର ମଧ୍ୟ ବୃଦ୍ଧ ପୀତବାସଙ୍କ ଉପରେ। ତାହେଲେ ପେଟ ଚାଖଣ୍ଡ ପାଇଁ ସାନ ପୁଅ, ବୋହୂ ଓ ସ୍ତ୍ରୀକୁ ଧରି ଜଙ୍ଗଲରୁ ଜଙ୍ଗଲ ସେ ଘୁରି ବୁଲୁଥାନ୍ତି। ଖରା, ବର୍ଷା, ଶୀତ କାକରରେ ଖୋଲା ଆକାଶ ତଳେ ବିତେ ଏମାନଙ୍କର ଜୀବନ। ପୀତବାସଙ୍କ ପରିବାରକୁ ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ ସହ ସରକାରଙ୍କ ତରଫରୁ ମିଳୁଥିବା ଯୋଜନାରେ ପ୍ରଶାସନ କେବେ ତାଙ୍କୁ ସାମିଲ କରୁଛି, ତାହା ଦେଖିବାକୁ ବାକି ରହିଲା।
ପୀତବାସ ଆଜ୍ଞା ଜାନି।
ଆଚ୍ଛା, ଘର କୋଉଠି?
ହାତୀଗଡ଼ ଘୁମୁଡ଼ିପଡ଼ା।
ହାତୀଗଡ଼। ଆଚ୍ଛା, ତମେ ଏଇ ସବୁ ଜଙ୍ଗଲରେ ଆସିକି କାହିଁ ରହୁଛ?
ଦାଦା ଆଜ୍ଞା, ପ୍ରତିବର୍ଷ ରହୁଛୁ ଆଜ୍ଞା, ପ୍ରତିବର୍ଷ।
ଏଠି କ'ଣ ପାଇଁ ଆସିକି ଜଙ୍ଗଲରେ ରହୁଛ?
ମହୁ।
ହେଁ?
ମହୁ ଆଜ୍ଞା। ଆଉ ହଁ, ମହୁ ଝୁଣା ଆଜ୍ଞା, ଏତିକି ଯୋଡ଼େ ଔଷଧ ଆଉ କନ୍ଦା ମସେଇ ନିଆଁ କନ୍ଦିଆ ହେ କନ୍ଦା।
ମହୁ ସଂଗ୍ରହ କରୁଛ? ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ତମକୁ ଚାଉଳ ମିଳୁଛି?
ନାଇଁ ଆଜ୍ଞା, କିଛି।
କାହିଁ, ତମର ଭୋଟ ପରିଚୟ ପତ୍ର, ଆଧାର କାର୍ଡ ନାହିଁ?
ନାହିଁ, ସେଇ ଯୋଗୁଁ ତ ନାହିଁ। ଆଉ ଆମେ ଦୁଇଥର ଗଲୁ ନାହିଁ, ଏମିତି କୁସୁମ ଗଲୁ ନା, କିଛି।
କିଛି ମିଳୁନି?
କିଛି ନାହିଁ ଆଜ୍ଞା।
ଆଚ୍ଛା, କେମିତି ଚଳୁଛ?
ଏମିତି ତ ଆଜ୍ଞା, କନ୍ଦା ମସିଆ ଖୋଳିକିରି ଆଉ।
ତମ କେତେ ଜଣ, ତମ ପରିବାର କେତେ ଜଣ ଅଛ?
ନାତୁଣୀ ଅଛି 8 ଜଣ, 7 ଜଣ।
ଆଚ୍ଛା।
7 ଜଣ।
7 ଜଣ ରହୁଛ?
ହୁଁ।
ଓହୋ। ଆଚ୍ଛା, ଯଦି ମହୁ ଝୁଣା କି କନ୍ଦା ମସିଆ ନ ମିଳିଲା, କ'ଣ ଖାଉଛ କ'ଣ?
ଏମିତି ଆଜ୍ଞା, ମୂଲ ଭର୍ତ୍ତି କରିକିରି ଆଉ ନହେଲେ ଭୋକରେ ରହିବୁ ଆଜ୍ଞା ଆଉ।
ତମ କୋଉଠି କୋଉଟା ଘର, ତମର ଜମି ପଟା କିଛି ନାହିଁ?
ନାଇଁ ଆଜ୍ଞା, କିଛି ନାହିଁ। ପରତ ହେଲାରେ ଅଛୁ 20 ବର୍ଷ କି 30 ବର୍ଷ ହେଲାନ।
ଓହୋ। ଆଚ୍ଛା, ମାନେ କେତେ ମାନେ ଘରଠୁ ଯୋଉ ମହୁ ସଂଗ୍ରହ କରିବାକୁ ବାହାରୁଛ, କେତେ ଦିନ ପରେ ପୁଣି ଘରକୁ ଫେରୁଛ?
ଫେରୁଛୁ ଏଇ ବାଟେ, ଏଇ ବାଟେ ଆଜ୍ଞା, କି ତଳ ଆଡ଼େ ଯାଉଛୁ, ଏଇ ବାଟେ ଫେରୁଛୁ ପ୍ରତିବର୍ଷ।
ମାନେ ଜଙ୍ଗଲ ଜଙ୍ଗଲରେ ଯାଉଛ?
ନାଇଁ, ଏମିତି ପଦା ପଦା, ଜଙ୍ଗଲ ହେଲେ ପେଟି ପକାଇ।
ଆଚ୍ଛା ଆଚ୍ଛା।
ପ୍ରତିବର୍ଷ।